କାଠ କରିଦେଇ ଗଲେ ଲୋକ।
ଫାଇନାଲି ଏବେ ମାମୁଁ ଘର ଘରୁ ବାହାରିଲୁ ବ୍ରାହ୍ମଣୀପାଳ ଯିବା ପାଇଁ। ଯାହାକି ଦେଖିପାରୁଥିବେ, ରାସ୍ତା ଟିକେ ଉଞ୍ଚା ଖାଲ। ମାମୁଁ ଘର ଡ୍ରାଇଭିଂ କରୁଛନ୍ତି। ଠିକ୍ ଯାଇକି।
ଫାଇନାଲି ଆମେ ବୋର୍ଡ଼ର ଛକ ପାଖରେ ପହଞ୍ଚି ଯାଇଛୁ। ଫାଇନାଲି ଏବେ ଆସିକି ବ୍ରାହ୍ମଣୀପାଳରେ ପହଞ୍ଚିଗଲୁ। ବ୍ରାହ୍ମଣୀପାଳ ଟାଟା ପ୍ଲାଣ୍ଟ କତିରେ ଆସି ପହଞ୍ଚି ଯାଇଛୁ। ଆସିକି ମାମୁଁଙ୍କ ଦୋକାନରେ ପହଞ୍ଚି ଯାଇଛି ମାମୁଁଙ୍କ ସହିତ। ଦେଖନ୍ତୁ ମାମୁଁଙ୍କ ଦୋକାନ।
ମାମୁଁ ଏବେ ଝାଡ଼ୁ ମାରୁଛନ୍ତି ଯାଇକି ଦେଖନ୍ତୁ। ଭିତରକୁ ତ ଯାଇ ହେବନି, ଯାଇକି ସୁ ପିନ୍ଧିଛି, ପଛରେ ସୁ ଖୋଲିନି, ଭିତରକୁ ଯିବି। ଆଉ
ଉପର ରୁମ୍ଟା ସ୍ପଟ୍ ଦୋକାନ ଥିଲା, ତଳେ ହେଉଛି ଚପଲ ଦୋକାନ। ଦୋକାନରେ ଏକା ଚପଲ କିଛି ନାହିଁ, ବହୁତ ଗରାଖ ଆସି ଫେରିକି ଗଲେଣି।
ମାମୁଁ ବସିଛନ୍ତି ତଳେ, ତଳେ ବୋଲି ବେଞ୍ଚରେ ବସିଛନ୍ତି। କିଛି କୁହ ମାମୁଁ।
କ'ଣ କହିବି? ସବସ୍କ୍ରାଇବ କରିବା ଆଉ ମୋ ଭଞ୍ଜାକୁ ଆଉ।
ୟା ପରେ ଦେଖିବା ରେମାଳ ଡ୍ୟାମ୍ ଯିବାର ଅଛି ଆଉ ଗୋଟେ ପିଲାକୁ ନେଇକି, ରାଜା ବୋଲି ଯାହାକି ତାର ନାମ, ଟିକେ ତା ସହିତ ରେମାଳ ଡ୍ୟାମ୍ ଟିକେ ଯିବୁ ବୁଲିବା ପାଇଁ। Next Remal dam.
A few moments later.
Remal ଡ୍ୟାମ୍ର ଗେଟ୍ରେ ଯେଉଁ ପାଣି ଆସେ, ସେଇଟା ହେଉଛି ପୋଲ। ଆମେ ସେ ଗେଟ୍ ବାଟେ ବୁଲିକି ଯିବୁ। ବ୍ରାହ୍ମଣୀପାଳରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ ଯାଇକି ରେମାଳ ବାଟ, ଦେଖିପାରୁଥିବେ ଯାଇକି। ଏବେ ଆମେ ସିଧା ଯିବୁ।
ବହୁତ ଲୋକ ଆସିଛନ୍ତି ଆଜି। ଏଇଠି ରଖିବା ନା ଗାଡ଼ିଟା ନା କୋଉଠି ରଖିବା?
ରଖୁନୁ, ଏଟା ଆଗଟା।
ଫାଇନାଲି ଗାଇଜି ଆସିକି ରେମାଳ ଡ୍ୟାମରେ ପହଞ୍ଚିଗଲୁ, ଯାହାକି ମୋ ସହିତ ଆସିଛି ରାଜା, ଦେଖିପାରୁଥିବେ ଯାହାକି। ଆସନ୍ତୁ, ସେଇ ଏଇଟା କ'ଣ ବେ ଫୁଲଟା ନା ଗେଟ୍ କି ରେମାଳ ଗେଟ୍କୁ ଯିବା।
ଆଜି ପୁରା ରେମାଳ ଭିଡ଼, ପ୍ରବଳ ଲୋକ ଆସିଛନ୍ତି ଆଜି ଭୋଜି କରିବା ପାଇଁ।
ପାଣି ବହୁତ କମିଯାଇଛି, ସେଥିପାଇଁ ଗେଟ୍ ପକାଇ ଦେଇଛନ୍ତି। ଆଉ
ଦେଖିପାରୁଥିବେ ଫ୍ରଣ୍ଟରେ ଯେଉଁ ଲୋକମାନେ ଅଛନ୍ତି, ଭୋଜି କରିବା ପାଇଁ ଆସିଥିଲେ, ପାଣି ନେଇକି ଯାଉଛନ୍ତି ଏଠୁ
ଲୋକମାନେ ବହୁତ।
ବହୁତ ଲୋକ ଭୋଜି କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ଯାଇକି ରେମାଳ ଡ୍ୟାମ୍ ଆଜି ପୁରା ଭିଡ଼।
ଯାହାକି ଦେଖିପାରୁଥିବେ, ପୁରା ମସ୍ତ ଜାଗା। ଆପଣମାନେ ବି ନୂଆ ବର୍ଷକୁ ଆସିପାରିବେ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏତେ ବହୁତ ବି ଆସିଛନ୍ତି ଭୋଜି କରିବା ପାଇଁ। ଟିକେ ଦେଖେଇ ଦେ ସେପଟେ।
ଏବେ ଦେଖିଲ ତୁମେ, ରେମାଳର ହେଉଛି ଗେଟ୍। ତାପରେ ଚାଲ ଯିବା ସେଇ ଯେଉଁ ପଛ ସାଇଡ଼କୁ, ଯେଉଁ ସାଇଡ଼ରେ କି କେନାଲ ପାଇଁ ଗେଟ୍ଟା।
ଦେଖା, ଏପଟେ ଦେଖା, ସେପଟେ ଦେଖା।
ଭାଇ, କେତେ ଲୋକ ଭାଇ ଇଆଡ଼େ। ବହୁତ ଭିଡ଼ ଅଛନ୍ତି ନା? ଇଏ କୋଉଠି ଯିବା?
କୋଉଠି ରଖିବା ଗାଡ଼ିଟା?
ଏ ଆଗରେ ଚାଲ।
ଫାଇନାଲି ଏବେ ଆମେ ପଳେଇ ଆସିଛୁ ରେମାଳର ପ୍ରଥମ ଗେଟ୍ ପାଖକୁ। ଯାହାକି ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ଅଛନ୍ତି। ଯାହାକି ଏବେ ଏଇନା ଆଇସ୍କ୍ରିମ୍ ଖିଆଯିବ।
ଯାହାକି ଦେଖିପାରୁଥିବେ, ଏଇନା ଆଇସ୍କ୍ରିମ୍ ଆଣିଲୁ। ଦେଖିବା ଏପଟେ ଯିବୁ ଖାଇ ଖାଇକା। ଆଉ ଆଇସ୍କ୍ରିମ୍ ଲୋକ ପ୍ରବଳ ଆସିଥିବାରୁ ଆଇସ୍କ୍ରିମ୍ ସଜାଇଛି।
ଯାହାକି ଦେଖିପାରୁଥିବେ, ରେମାଳ ପୁରା ଭିଡ଼, କେତେ ଲୋକ ଆସୁଛନ୍ତି। ପାଣି ବି ରେମାଳରେ କମିଯାଇଛି। ଇଏ ହେଉଛି କେନାଲ ଗେଟ୍। ଫାଇନାଲି ଗାଇଜ, ରେମାଳ ବୁଲିକି ସାରି ଦେଇ ସାରିଲୁଣି। ନେକ୍ସଟ ୟା ପରେ ଯିମୁ। କୁହନ୍ତି ଷ୍ଟେସନଟା କୁହନ୍ତି
ଷ୍ଟେସନଟା।
ହଁ, ଷ୍ଟେସନ ତୁମ ଗାଁରେ ତୁ ଜାଣିନୁ? ଓଇ ପିଲାଟା ନିଜ ଗାଁରେ କି ନିଜେ ଜାଣିନି। ଦେଖିବା, ଷ୍ଟେସନକୁ ଆମେ ଯାଇସାରିଲୁ, ସେଇ ଯାହା ବୋର୍ଡ଼ରେ ଲେଖା ହେଇଥିବ ତାର କହିବୁ। ହଉ, ବାଏ ବାଏ ସାଙ୍ଗମାନେ। ଟୁକିଟା ଆସିଥିଲେ।
ହୁଁ, କଣ କଲେ?
ଯାହାକି ଦେଖିପାରୁଥିବେ କେତେ ବଡ଼ ଖସାଣି। ଯଦି ବ୍ରେକ୍ ଥରେ ଫେଲ୍ ହେଲା, ଆଉ ରହିବାର ସମ୍ଭାବନା ନାହିଁ।
ଆଜି ଖାଲି ଟୁକି ଛଡ଼ା
ଆପଣ ଯଦି ଆସିବେ, ପୁରା ଧୀର ସ୍ଥିରରେ ଗାଡ଼ି ଖସେଇବେ।
ମୋ ଆଇସ୍କ୍ରିମ୍ ଲାଗିଛି କି ଗୋଟେରେ?
ସେଇପାଇଁ ତ ମୁଁ 2-3 ଥର ଖଣ୍ଡେ ପଛେଇଲି।
ଏପଟ ରାସ୍ତାଟା ବି ଭଲ ନାହିଁ। ଆରପଟ ରାସ୍ତାଟା ଯାହା ଟିକେ ଭଲ ଥିଲା। ପଟା ଟିକେ କରିବା କଥା, ଆଗରୁ ହେଇଥିଲା, ଏବେ ଭାଙ୍ଗି ଯାଇଛି ଆଉ।
ନହେଲେ ଘର ଜମା ଲାଗିବନି। ଏଇ ରାସ୍ତାଟା ଯିବନି।
A few moments later.
ଯାହାକି ଏବେ ଆମେ ଟାଙ୍ଗିରାପାଳ ଷ୍ଟେସନ ଆସି ପହଞ୍ଚିଗଲୁ। ଏବେ ଉପର ଆଡ଼େ ଯିବୁ ବୁଲତେ।
ଭାଇ କ'ଣ ଆମର କହୁଛନ୍ତି, ସେଇଠି ଯେତେ ହଟସ୍ପଟ୍ ଚଲେଇନେ ବି ଚାଲିବନି। ନାଇଁ, ଚାଲିବ, ଚାଲିବନି କହୁଛି। ଚାଲିବ ନା କ'ଣ ସତରେ?
ହଁ, ଚାଲିବ।
ହଁ, ଉପରକୁ ଉଠିବା ଏବେ।
ଯାହାକି ଏବେ ଆମେ ପାଉଛରେ ଉପରକୁ ଉଠୁଛୁ। ଆଉ ଉପରେ ଷ୍ଟେସନଟା, ଟ୍ରେନ୍ ଫେନ୍ ସେଠି ରୁହେ।
ଏବେ ଗୋଟେ ଯାହାକି ଦେଖିପାରୁଥିବେ, ଗୋଟେ ଟ୍ରେନ୍ ଯାଉଛି। ଟ୍ରେନ୍ଟା ତ ପୁରା ତାର ୟୁଜ୍। ଦେଖନ୍ତୁ, ଷ୍ଟେସନ ପୁରା ଚେଞ୍ଜ ହେଇଗଲାଣି। ମୁଁ ସେଇ ତୃତୀୟ କି କେତେ ଗୋଟେ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆସିଥିଲି। ଆଉ ଏବେ ତ ଆସିନି। ଡାଇରେକ୍ଟ ଏତେ ବର୍ଷ ପରେ ଆସୁଛି, ଡାଇରେକ୍ଟ ଦଶମ ହେଲା ବେଳେ ଆସୁଛି। ଯାହାକି ଦେଖିପାରୁଥିବେ, ପୁରା ଷ୍ଟେସନ ପୁରା ଚେଞ୍ଜ ପାରୁଥିବେ। ଯାହାକି ଟାଙ୍ଗିରିଆପାଳ ଷ୍ଟେସନ ଲେଖା ହେଇଛି। କ'ଣଟା ନାଁ ଲାଗିବେ। ଭାଇ ଆମର ପୁରା ହଟସ୍ପଟ୍ କନେକ୍ଟ କରିବାରେ ବିଜି। ଦେଖା ଭାଇ, ପାସୱାର୍ଡ଼ ବି ଜାଣିଛୁ କି ଭାଇ?
A few moments later.
Finally guys,
ଆସିକି ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କରିସାରିଲୁଣି। ଏବେ ମାମୁଁ ଘରକୁ ଯିବୁ। ଯାଇକି ଭୋକ ବି ଲାଗିଲାଣି, ଖାଲି ଆଇସ୍କ୍ରିମ୍ ଖାଇଥିଲୁ, ଆଉ କିଛି ନାହିଁ। କାଟା ସେଇଠି ଥିବ ଦେଖ। ଫାଇନାଲି ଗାଇଜ୍, ସରିଲା ବ୍ଲଗ୍ ଭିଡ଼ିଓ। ଆପଣମାନେ ଏତିକି ଯାଏଁ ଦେଖିଥିବାରୁ thank you.